ଆମର ସେନ ଗୋଟେ ମଶାନ ପଦାଟେ ଅଛେ, ଆର୍ ମଶାନ ପଦା ହଉଛେ ବହୁତ ପୂର୍ବାପୁରୁଷରୁ ଚାଲି ଆସିଛେ। ସେ ମଶାନ ପଦାରେ କେତେବେଲେ ସେ କରୋନା ପେସେଣ୍ଟକେ ଆନିକରି ରାଖି ଦଉଛନ୍ ତ କେତେବେଲେ କେଚରା ଗଦେଇ ଦଉଛନ୍, ତ ଆମକେ ବହୁତ ପ୍ରୋବ୍ଲେମ୍ ହଉଛେ। ଯେହେତୁ ଏବେ କରୋନାର ମାହୋଲ ଚାଲିଛେ, ତ ଆମକୁ ସେନ୍କେ ଯିବାକେ ବି ଡର ଲାଗୁଛେ। ଆଉ ଇନ ଯାହା ମନ ଇଚ୍ଛା NAC ବାଲେ ଆସିକରି କରୁଛନ୍, ଯାହା ବି କହିଲେ ସେମାନେ ଯହ ତମେ ଯାହାକେ କମ୍ପ୍ଲେନ୍ କରବା ଛେ କର, ଜାଣା ବି କରବା ଛେ କର, ଆମେ କିଛି ନାଇଁ କରୁ, ଏଇଟା ଆମର ଏଇଟା ଇନ କହିଛନ୍, ଆମେ ଇନ ପକଉଛୁଁ, ଇ କରୁଛୁଁ ବୋଲିକରି ସେମାନେ କହେସନ୍। ଯାହା ବି କଲେ ପୁଟୁପଡ଼ାର ଆମର ଯେତେ ବି ଅଛୁଁ ସେନକେ ଏଖା ଯାଏସୁଁ। ସେନ ଗୋଟେ ଡ୍ୟାମ୍ ଅଛେ, ସେନ ଗଦା ବିଡ଼ା ଯାହା ବି କରସୁଁ। ନାଇଁ ମାନଲେ ବିରୋଧ କରାଯିବାଟା ପଡ଼ା ତରଫରୁ। ହଁ, ଏବରୁ ବି ଚାଲବା ଆରୁ ଆଗକେ ବି ଚାଲୁଥିବା ଯଦି ନାଇଁ ମାନବେ ବେଲେ। ହଁ, ଆମେ ତ ବିରୋଧ କରୁଛୁ ନା, ନି ଫିକ ନି ଫିକ ବୋଲିକରି ଯିଏ ବି ଆମର ପୁଟୁପଡ଼ାର ଯିଏ ବି ଦେଖିଲେ କହୁଛେ, ବାକି ସେମାନେ ନାଇଁ ଖାତିର ନାଇଁ କରବାର ଆମକେ, ଯିଏ କରି ତମେ ଯାହାକେ ବି କମ୍ପ୍ଲେନ୍ କରବା ଅଛି କର ବୋଲିକରି କହୁଛନ୍।
ଆମେ ଇ ଲାଗେ ଯେନ୍ ଆଜ୍ଞା ଆଉଛନ୍, ଗାଡ଼ି ମଟର ଯାଇକରି ବି ନଉଛନ୍, ଆମେ ଯେନ୍ କଥା କହୁଛୁଁ ଆପଣମାନେ କେନ୍ ମାନବାର୍ ନାଇଁ। ଆମର୍ ମଶାନ ଘାଟ ଆମେ ଜାନିକରି ଯାଉଛୁଁ ବି ଆଉଛୁଁ, କେନ୍ ଆମର୍ କଥା କିଏ ମାନବାର୍ ନାଇଁ। ଆର୍ କିଏ ବି NAC ବାଲା କହିକରି ଯାଉଛୁଁ, ତମେ ଗୋଟେ କେନ୍ ବୋଲି ଆମକେ କହେସନ୍, ଆର୍ କାର୍ ସାଙ୍ଗେ କେନ୍ କିଛି ହେବାର୍ ନାଇଁ। କଚଡ଼ା ଫିକୁଛନ୍ ଆଜ୍ଞା ସେନେ। ଆମେ କହେଲୁ ବି ଅଟୋ ଯୋଉ ଥିଲା ଆଜ୍ଞା, ଅଟୋବାଲାକେ ବି ମନା କଲି, ସେ କହିଲା କି ତମେ ଗୋଟେ କବା ଲୋକ କେନ ବହେଲା। ହଁ ଠିକ୍ ଅଛି ବୋଇଲେ। ମୋର୍ ପଡ଼ା ଲୋକ ବି ଡାକିଲି, ସେନେ ମଶାନ ବି ନଉଥିଲେ ଦିନେ। କହିଲି ଯେ ମୁଇଁ ସେ କହିଲା କି ବୋଇଲେ କି ନାଇଁ ଅନ୍ୟ ଜାଗାରେ ଫିକୁ ବୋଇଲେ ଭଲ୍ ନାଇଁ ସେନା। ସେ ପାଣ କହିଲି ଆଜ୍ଞା, ସେନୁ ଗଲେ ପିଲାମାନେ ଯାଇ ବି ଥିଲେ ମନା କଲେ, କେନ୍ ବି କାହାକେ ନି ମାରଲେ ଆଜ୍ଞା। ତାପରେ ଯାଇକରି ଆମେ ଏନୁ ଦେଖିଦେନୁ, ଫେର୍ ଆମର୍ ମଶାନ ଘାଟ ଆମର କିଛି ନାଇଁ ନା ଘର ନେଇକି ଦୁଆ।
ଆମର ଯେନ୍ ଜାଗାରେ କେଚରାର ଡମ୍ପିଂୟାର୍ଡ ବନାଯାଇଛେ, ସେ ଜାଗାଟା ହେଉଛି ଆମର ପୂର୍ବାପୁରୁଷରୁ ଚଲି ଆସିଛେ ଶ୍ମଶାନ ଘାଟ। ସେ ଜାଗାରେ NAC କର୍ତ୍ତୃପକ୍ଷ ସବୁବେଳେ କେଚରା ଆନିକରି ସେ ଜାଗାରେ ଗଦେଇ କରି ଅଯଥା ସେ ଜାଗାରେ କେଚରା ଯାକ ଗଦେଇ ପକାଉଛନ୍ତି। ଆଉ ସେ ଜାଗାରେ ଆମର ଶ୍ମଶାନ ଘାଟଟାକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ସେ ଜାଗାରେ ଆମେ ଯେତେବେଳେ ଶ୍ମଶାନ ଘାଟକୁ ଯାଉଛୁ, ସେ ଜାଗାରେ ଅନେକ ପ୍ରକାର ସ୍ମେଲ୍ ହେଉଛି, ଗନ୍ଧ ହେଉଛି। ଆଉ ଯେତେବେଳେ ବି ଆମର ଲୋକ ଶ୍ମଶାନ ଘାଟକୁ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଜାଗାରେ ସାର୍। ସେ ଜାଗାଟାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କଲେ ଭଲ ହୁଅନ୍ତା ବୋଲିକରି ଆମର ୱାର୍ଡ଼ ନମ୍ବର 11ରୁ ବିରୋଧ ପ୍ରଦର୍ଶନ କରାଯିବ ନହେଲେ ଆଗାମୀ ଦିନରେ ଆଉ NACରେ।
ଆମର ଡମ୍ପିଂୟାର୍ଡ ତ ଆକ୍ଚୁଆଲି ନୂଆ ଅଲଗା ଜାଗାରେ ଅଛି, ଯେଉଁ ଜାଗାରେ MCC MRF ହେଇଛି। କିନ୍ତୁ ସେ ଜାଗାରେ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ ଖବର ପାଉଛି, ସେ ଜାଗାରେ ମଇଳା ପକା ହେଉଛି। ତାକୁ ମୁଁ ତଦନ୍ତ କରିକି ଜାଣିକି କହିବି।